କଥା ଶୁଣୁନାହାନ୍ତି ଜିଲ୍ଲାପାଳ, ଏଭଳି ଅଭିଯୋଗ କରି ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟଗୁଡ଼ିକୁ ବା ରାଜ୍ୟପାଳଙ୍କୁ ଲେଖିଥିବା ଚିଠିରେ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିକାଶମୂଳକ କାମରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ବିକାଶମୂଳକ କାମର ସମୀକ୍ଷା ହେଉଛି, କିନ୍ତୁ ଅନ୍ୟଆଡ଼େ ଗସ୍ତ କାର୍ଯ୍ୟକ୍ରମ ଥିବା ଦର୍ଶାଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଜାଣିଶୁଣି ଅନୁପସ୍ଥିତ ରହୁଛନ୍ତି। ତେଣୁ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଟୁଡୁ ଆହୁରି ଅଭିଯୋଗ କରିଛନ୍ତି ଯେ ପ୍ରୋଟୋକଲ ଅନୁସାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେତିକି ସମ୍ମାନ ମିଳିବା କଥା, ଜିଲ୍ଲାପାଳ ତାହା ଦେଉନାହାନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ନ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଗତ 29 ତାରିଖ ଦିନ ବୈଠକରେ ଜିଲ୍ଲାପାଳ ବାରିପଦାରେ ଥାଇ ବି ବୈଠକକୁ ଆସିନଥିଲେ। ସେଭଳି ଗତ 7 ଆଉ 8 ତାରିଖରେ ବିଭିନ୍ନ ବିଭାଗର ସମୀକ୍ଷା ବେଳେ ମଧ୍ୟ ସେ ଆସିନଥିଲେ। କୌଣସି ବିଭାଗର ଅଧିକାରୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିନଥିଲା। ଜିଲ୍ଲାପାଳଙ୍କ ଏଭଳି କାମ ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି, କ୍ଷମା ଚାହିଁବି, କେନ୍ଦ୍ରମନ୍ତ୍ରୀ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ତ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ କଥା ଶୁଣୁନାହାନ୍ତି ଜିଲ୍ଲାପାଳ। କେନ୍ଦ୍ରମନ୍ତ୍ରୀଙ୍କୁ ଯେତିକି ସମ୍ମାନ ଦେବା କଥା, ସେ ପ୍ରୋଟୋକଲକୁ ମଧ୍ୟ ମାନୁନାହାନ୍ତି। ଏପରିକି ବିଭିନ୍ନ ବିଭାଗର ବିକାଶମୂଳକ, ଉନ୍ନୟନମୂଳକ କାମର ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ମଧ୍ୟ ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍ତି ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଅନୁପସ୍ଥିତ ରହିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଦେଉଥିବାର ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପ୍ରକୃତରେ ଜିଲ୍ଲାପାଳ ବିକାଶମୂଳକ କାମରେ ଅସହଯୋଗ କରୁଛନ୍ତି କି? ଯେଉଁ ଅଭିଯୋଗ ଆଣିଛନ୍ତି ବିଶ୍ୱେଶ୍ୱର ଟୁଡୁ, ସେ ଅଭିଯୋଗ କେତେ ଯୁକ୍ତିଯୁକ୍ତ?
ହଁ, ଦେଖନ୍ତୁ ସଂଗ୍ରାମ, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆମର ଯୋଉ ମୟୂରଭଞ୍ଜର ଯୋଉ ଏମପି ତଥା ଯୋଉ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯୋଉ ବିଶ୍ୱେଶ୍ୱର ଟୁଡୁ, ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନଙ୍କୁ ଗାଳିଗୁଲଜ କରି ହଉ ବା ମାଡ଼ ମାରି ହଉ, ବିଭିନ୍ନ ସମୟରେ ଚର୍ଚ୍ଚା ରହି ଆସୁଛନ୍ତି। ପୁଣି ଏବେ ପୁଣି ଗୋଟେ ନୂଆ ଘଟଣା ସେ ସାମ୍ନାକୁ ଆଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାପାଳ ସବୁବେଳେ ତାଙ୍କ ଯୋଉ ଉନ୍ନତିମୂଳକ କାର୍ଯ୍ୟ ଯୋଉ ରହିଛି ବା ମୟୂରଭଞ୍ଜ ସଂସଦରେ ଯୋଉ ସବୁ କାର୍ଯ୍ୟକ୍ରମ ରହିଛି, ସେ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେତେବେଳେ ବି ବୈଠକ ହଉଛି, ବୈଠକରେ ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍ତି। ଏ ଅଭିଯୋଗ ସେ ପୂର୍ବରୁ ମଧ୍ୟ ଆଣିଥିଲେ ଏବଂ ଆଜି ଏଇ ଅଭିଯୋଗକୁ ନେଇକି ସେ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛନ୍ତି ଏହାର ପ୍ରକୃତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ। ତେବେ ନିଶ୍ଚିତ ଭାବରେ ଯୋଉ ତାଙ୍କର ଯୋଉ କହିବା କଥା, ଯେତେବେଳେ ବି ଯେକୌଣସି ସମୟରେ ଯୋଉ ମନ୍ତ୍ରୀ ଯୋଉ ବୈଠକ କରୁଛନ୍ତି, ସବୁ ବୈଠକରେ ଜିଲ୍ଲାପାଳ କୌଣସି ନା କୌଣସି କାରଣ ଦର୍ଶାଇ ସେ ଅନୁପସ୍ଥିତ ରହୁଛନ୍ତି। ତେଣୁ ଏହାକୁ ନେଇ ଯେହେତୁ ନିକଟରେ ଦୁଇ ଦୁଇଟି ମିଟିଂ ସେ କରିଥିଲେ, ସେଥିରେ ଯେତେବେଳେ ଜିଲ୍ଲାପାଳ ଅନ୍ୟ କାମ ଦେଖେଇ ସେଠାରେ ଅନୁପସ୍ଥିତ ରହିଥିଲେ, ସେ ତାଙ୍କୁ ସେ ଏଇ ଜିନିଷ ତାଙ୍କୁ ମାନେ କଣ ଏଇ ଜିନିଷକୁ ସେ ଗ୍ରହଣ କରିପାରିନଥିଲେ ଏବଂ ତାକୁ ନେଇକି ଏବେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଆମେ ସେ ନେଇ ଆଲୋଚନା ମଧ୍ୟ ତାଙ୍କ ସହିତ କରୁଥିଲୁ, ଫୋନରେ ଆଲୋଚନା ମଧ୍ୟ କରୁଥିଲୁ। ସେ ବର୍ତ୍ତମାନ ଯେହେତୁ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେହେତୁ ମୟୂରଭଞ୍ଜର ସାଂସଦ ସେ ଏବଂ ମୟୂରଭଞ୍ଜ ପାଇଁ ସେ ମୟୂରଭଞ୍ଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ବର୍ତ୍ତମାନ ତତ୍ପର ଅଛନ୍ତି ଏବଂ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରୁଛନ୍ତି, ବଡ ବଡ ଲୋକମାନଙ୍କ ସହିତ ଦେଖାଶୁଣା, ସେମାନଙ୍କ ଆଲୋଚନା କରି କିଭଳି ମୟୂରଭଞ୍ଜର ଡେଭଲପ ହେଇଯିବ ବିଭିନ୍ନ କ୍ଷେତ୍ରରେ ସେ ନେଇ ଆଲୋଚନା କରୁଛନ୍ତି। କିନ୍ତୁ ତାଙ୍କୁ ଯଦି ଜିଲ୍ଲାରୁ ବା ଖୁବ୍ ଜିଲ୍ଲାପାଳ ଯଦି ତାଙ୍କୁ ସପୋର୍ଟ ନ କରନ୍ତି, ତାଙ୍କ ପାଇଁ କିଛି ମାତ୍ରାରେ ଯୋଉ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ନେଇ ସେ ସବୁବେଳେ ଆଲୋଚନା କରୁଛନ୍ତି ଏବଂ ଏହାକୁ ନେଇ ସେ ଗଭର୍ଣ୍ଣରକୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।